ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏସ୍ଆଇଆର୍ ସମ୍ବନ୍ଧରେ, ଅର୍ଥାତ୍ ଆପଣମାନଙ୍କର ଓଡ଼ିଶାର ନିକଟବର୍ତ୍ତୀ ଷ୍ଟେଟ୍, ଆମେ କହିପାରିବା ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ଏସ୍ଆଇଆର୍ ଲାଗୁ ହେଇଛି। ତ ଏସ୍ଆଇଆର୍ ଯେହେତୁ ଲାଗୁ ହେଇଛି, ଯେଉଁ ଓଡ଼ିଶାର ଝିଅମାନେ ବିବାହ କରିଥିଲେ ୱେଷ୍ଟବେଙ୍ଗଲରେ, ତ ସେମାନଙ୍କ ପାଇଁ 2002ର ଭୋଟର ଲିଷ୍ଟ ବା ଓଡ଼ିଶାରେ ଥିବା ତାଙ୍କ ବାପାମାନଙ୍କର 2002ର ଭୋଟର ଲିଷ୍ଟ ଦରକାର ହେଇଥାଏ। ତ ସେ ଭୋଟର ଲିଷ୍ଟକୁ ଆପଣମାନେ କିଭଳି ଭାବରେ ଡାଉନଲୋଡ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ସବୁବେଳେ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡେଟ୍, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ସମ୍ବନ୍ଧରେ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚେଇଥାଏ। ତ ଆଜି ଦେଖିବା ଚାଲନ୍ତୁ କେମିତି କ'ଣ ଆମେମାନେ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଚାଲିଛି ଏସ୍ଆଇଆର୍ରେ, ଯେଉଁ ଲାଗୁଛି କ୍ରମିକ ନମ୍ବର ବା ଭୋଟର ଲିଷ୍ଟ 2002ର, ତ କେମିତି କ'ଣ ଡାଉନଲୋଡ୍ କରିବା ଆଜିର ଭିଡ଼ିଓରେ ଆମେ ଦେଖିବା। ପ୍ରଥମେ ଆମେ କ'ଣ କରିବା? ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଇଲେକ୍ସନ କମିଶନର ୱେବସାଇଟ୍କୁ ଯାଉଛି। ସେ ହେଉଛି ceodisha.nic.in। ଏଇଠିକୁ ଯିବେ ଆପଣ। ଏହାର ଲିଙ୍କ ବି ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଏଇ ୱେବସାଇଟ୍କୁ ଯିବେ। ଏଇ ୱେବସାଇଟ୍କୁ ଗଲା ପରେ ସିମ୍ପଲି ଆପଣମାନଙ୍କୁ ଏଠି ଇଲେକ୍ଟ୍ରାଲ ରୋଲ୍ ଅଛି। ଏଠି ଇଲେକ୍ଟ୍ରାଲ ରୋଲ୍ ଉପରେ ଆପଣମାନେ କ୍ଲିକ୍ କଲେ ଦେଖିବେ ଭ୍ୟୁ ଇଲେକ୍ଟ୍ରାଲ ରୋଲ୍ 2002। ଯେଉଁ ଓଡ଼ିଶାରେ 2002 ମସିହାରେ ଇଲେକ୍ସନ୍ ହେଇଥିଲା, ତ 2002ରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସିମ୍ପଲି ଏଇଭଳିଆ ଆପଣଙ୍କୁ ଡିସପ୍ଲେ କରିବ। ଡିସପ୍ଲେ କଲା ପରେ ଏଇଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ବିଲଙ୍ଗସ୍ କରୁଛନ୍ତି। ଦେନ୍ ଏଇଠି ଚୁଜ୍ କରିବେ ଆପଣଙ୍କର ବ୍ଲକ୍, ଦେନ୍ ବୁଥ୍ ନମ୍ବର। ଏଠି ସବୁବେଳେ ମନେ ରଖିବେ, 2002 ମସିହାରେ ଯେଉଁଠି ଆପଣମାନେ ଭୋଟ ଦେଇଥିଲେ, ଯେଉଁ ବୁଥରେ ଆପଣମାନେ ଭୋଟ ଦେଇଥିଲେ, ବହୁତ ଗୁଡ଼ାକ ଚେଞ୍ଜେସ୍ ହେଇଛି 2002 ଆଉ 2024 ମଧ୍ୟରେ। ତ ସେଇ ବୁଥ୍ ଯଦି ଆପଣମାନେ ଜାଣିପାରୁନାହାନ୍ତି, କ'ଣ ପୁରୁଣା ଲୋକଙ୍କୁ ଟିକେ ପଚାରିଦେବେ ଯଦି ବୁଥ୍ ଚେଞ୍ଜ ଚାଞ୍ଜ ହେଇଛି। ତ ସେଇ ବୁଥ୍ ଅନୁସାରେ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ କ୍ୟାପଚା କୋଡ଼୍ ଆସିବ। କ୍ୟାପଚା କୋଡ଼୍କୁ ଏଇଠି ଆପଣମାନେ ଦେଇଦେବେ। ଦେନ୍ ଏଣ୍ଟର ବଟନ୍ ଉପରେ କ୍ଲିକ୍ କରିଦେବେ। ଏଣ୍ଟର ବଟନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଏଇଭଳିଆ ଗୋଟେ ଭୋଟର ଲିଷ୍ଟ ଆପଣମାନଙ୍କୁ ମିଳିଯିବ। ଆପଣମାନଙ୍କୁ ମିଳିଲା ପରେ ଏଇଠି ଆପଣ କଣ୍ଟ୍ରୋଲ ଏଫ୍ ଉପରେ କ୍ଲିକ୍ କରିଦେବେ। ଏଫ୍ ଉପରେ କ୍ଲିକ୍ କରିକି ଏଇଠି ଆପଣମାନଙ୍କର ଭୋଟର ନମ୍ବରଟେ ଚୁଜ୍ କରିଦେବେ। ମନେ କରନ୍ତୁ ମୁଁ ଗୋଟେ ଭୋଟର ନମ୍ବର ଚୁଜ୍ କରୁଛି। ଦେଖନ୍ତୁ, ଭୋଟର ନମ୍ବର ଚୁଜ୍ କରୁଛି, ଆସିଗଲା। ଏଇଠି ଆପଣ ସିମ୍ପଲି ବହୁତ କମ୍ ସମୟ ମଧ୍ୟରେ ଆପଣଙ୍କର ଭୋଟର ଲିଷ୍ଟକୁ ଆପଣମାନେ ଏଇଠି ପାଇପାରିବେ। ଏ ପେଜଟିକୁ ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କଲା ପରେ ଏଇ କ୍ରମିକ ନମ୍ବର ଆଉ ଅନୁଭାଗ ନମ୍ବର, ଏଇ ଦୁଇଟା ଜିନିଷ ଆପଣମାନଙ୍କୁ ଯେଉଁ ଏସ୍ଆଇଆର୍ ଫର୍ମ ବିଏଲ୍ଓ ତରଫରୁ ମିଳିଥିବ ୱେଷ୍ଟବେଙ୍ଗଲରେ, ସେଠି ଆପଣମାନଙ୍କୁ ଏଇଠି ଫିଲ୍ଅପ୍ କରିବା ପାଇଁ ନିହାତି ବାଧ୍ୟତାମୂଳକ ଅଛି। ତେଣୁକରି ଏଇଭଳି ଭାବରେ ଆପଣମାନେ 2002 ମସିହାର ଭୋଟର ଲିଷ୍ଟକୁ ଡାଉନଲୋଡ୍ କରିପାରିବେ। ଇଏ ହେଉଛି ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।